ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ ଆଉ ଗୋଟେ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତେ ନାଚନ୍ତି। ଆପଣଙ୍କ ଝିଅ, ଛୋଟ ଝିଅ ନାଚୁଛି, ଆପଣଙ୍କ ପୁଅ ବି ନାଚୁଛି, ଆପଣ ବି ବେଳେବେଳେ ବାହାଘର ଫାହାଘର ନାଚ ଦେଇ ଦେଉଥିବେ। କଥା ହେଉଛି ଯେଉଁ ନାଚଟା ଖରାପ ଜିନିଷ କେବେ ନୁହେଁ। ନାଚିବା, ଗୀତ ଗାଇବା ଏ ଗୋଟେ ପାର୍ଟ ଅଫ୍ ଏକ୍ସରସାଇଜ୍ ବଡ଼ିରେ। ଜଣେ ଡେଲି କିଛି ନାଚିବ ଅଧଘଣ୍ଟେ କି 15, ବଡ଼ି ବଢ଼ିଆ ଏକ୍ସରସାଇଜ୍ ହୁଏ ଆଜ୍ଞା। ହଁ, କଥା ହେଉଛି ଏ ଯେଉଁ ନୃତ୍ୟ, ଓଡ଼ିଶୀ ଅଛି, କଥକଲି ଅଛି, ତାପରେ ଏମିତି ବହୁତ ନାଚ ଅଛି। ଛଉ ନାଚ ଅଛି, ବାରିପଦାରେ ଛଉ ନାଚ ପାଇଁ ଫେମସ୍। ଓଡ଼ିଶୀ ନାଚ ପାଇଁ ଆମେ ବିଶ୍ୱ ଦରବାରରେ ବି ଓଡ଼ିଶା ଆଜି ଫେମସ୍, ପରିଚୟ ସୃଷ୍ଟି କରିଛି ଓଡ଼ିଶୀ ନୃତ୍ୟ ପାଇଁକା। ଠିକ୍ ସେମିତି ଯାତ୍ରାରେ ନାଚ ଦେଖନ୍ତି ଆପଣମାନେ, ରେକର୍ଡ଼ ଡ୍ୟାନ୍ସ ଯେଉଁଟା କହନ୍ତି। ଗୋଟେ ଅଶ୍ଳୀଳତା କଥାକୁ ନେଇ ଆପଣ ଉପସ୍ଥାପନ କରୁଛି, ଗୋଟେ କମ୍ପେୟାର କରୁଛି। ଯେତେବେଳେ ଆମ ସମୟରେ ଆମେ ନାଚ ଦେଖୁଥିଲୁ, ଭାବିଯାଆନ୍ତୁ 20 ବର୍ଷ 25 ବର୍ଷ ତଳର କଥା କି 30 ବର୍ଷ ଫେରିଯାଆନ୍ତୁ, 30-35 ବର୍ଷ ତଳେ ଯେଉଁ ଯାତ୍ରା ହେଉଥିଲା, ନାଚ ଆମେ ନାଚ ଦେଖୁଥିଲୁ, ଯାତ୍ରା ଦେଖୁଥିଲୁ। ସେ ସମୟରେ ବି ସର୍ଟ ଡ୍ରେସ୍ ପିନ୍ଧୁଥିଲେ। ବହୁତ ଦେଖିଛି, ବହୁତ ବଡ଼ ପାଟିର ସର୍ଟ ଡ୍ରେସ୍, ହାଫ୍ ଡ୍ରେସ୍ ପିନ୍ଧିବା ଆଉ ଇଏ କରିବା ପିନ୍ଧୁଥିଲେ, ଯେ ପିନ୍ଧୁନଥିଲେ ନୁହଁ। କିନ୍ତୁ ସେ ସମୟରେ ବି ୟାକୁ କିଛି ବୁଦ୍ଧିଜୀବୀ ବିରୋଧ କରିଥିଲେ, ଏଇଟା ବି ଅଶ୍ଳୀଳ ହେଉଥିଲା ବୋଲିକା। ସେଠି ପର୍ଯ୍ୟାୟକ୍ରମେ ତାକୁ ବି ବନ୍ଦ କରାଗଲା। ବହୁତ ବଡ଼ ପାଟିର ହାଫ୍ ପ୍ୟାଣ୍ଟ ଆଉ କମ୍ ବସ୍ତ୍ରରେ ପିନ୍ଧିବା ଜିନିଷ ସେୟାକୁ ଦେଖାଉଥିଲେ, ଯେଉଁଟାକି ବୁଦ୍ଧିଜୀବୀ ମହଲରେ ୟା ପାଇଁ ବହୁତ ଘୋର ନିନ୍ଦା କରାହେଲା ଏବଂ ସେଇଟା ବନ୍ଦ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିଲା ନାଚ, ଅଶ୍ଳୀଳ ନୃତ୍ୟ ଆରମ୍ଭ ହେଲା। ଅଶ୍ଳୀଳ ନୃତ୍ୟ କ'ଣ, ଶ୍ଳୀଳ ନୃତ୍ୟ କ'ଣ? ଅଶ୍ଳୀଳ, ଶ୍ଳୀଳ। ଅଶ୍ଳୀଳ ତ କିଛି ଅଙ୍ଗ ପ୍ରଦର୍ଶନ କରିବା, ଛାତି, ପେଟ, ପିଠି ଦେଖେଇବା, ସେଇଟା ହେଲା ଅଶ୍ଳୀଳ। ଢାଙ୍କି ଢୁଙ୍ଗା କଲେ ସେଇଟା ହେଲା ଶ୍ଳୀଳ, ନୁହେଁ କି? କିନ୍ତୁ କଥା ହେଉଛି, ଯେତେବେଳେ ଜଣେ ପରଫର୍ମାନ୍ସ କରୁଛି, ଯେତେବେଳେ ପ୍ରଥମେ ପରଫର୍ମାନ୍ସ କରୁଥିଲା, ସେତେବେଳେ କାହିଁ ତାକୁ ଆପଣ ବିରୋଧ କରିନଥିଲେ? କ'ଣ ପାଇଁ ବିରୋଧ କରିନଥିଲେ? କିଛି ଲୋକ ଅଛନ୍ତି, ଆପଣ ଯେଉଁମାନଙ୍କୁ ମୋ ନାଁ ନେବା ପାଇଁ ଚାହୁଁନି, କୌଣସି କଣ୍ଟ୍ରୋଭର୍ସି କରିବାକୁ ଚାହୁଁନି, ଆପଣ ସମସ୍ତେ ଜାଣିଛନ୍ତି। ସେ ବଡ଼ ବଡ଼ ଷ୍ଟାରମାନଙ୍କଠୁ ସେମାନେ ଆପଣଙ୍କ ପାଖରେ ପରିଚିତ, ଆଉ ବେଶୀ ସେମାନଙ୍କର ଭାବ ବହୁତ ବର୍ତ୍ତମାନ ମାର୍କେଟରେ ବହୁତ ଦବଦବା। ସେମାନଙ୍କୁ ପ୍ରଥମେ କାହିଁକି ମାନେ ଆପଣ ବିରୋଧ କରିନଥିଲେ? ଭଲ ଲାଗେ, ଭଲ ଲାଗେ ନା? ଯେତେବେଳେ ସେମାନେ ଗୋଟେ ଗୋଟେ ଷ୍ଟେପ୍କୁ ଆଗେଇଲେ, ସେତେବେଳେ ବିରୋଧ କଲେ। ଏଇ ବିରୋଧ ପାଇଁକା ଆମେ ଗୁଡ଼ାଏ ଲୋକଙ୍କର, ଯାତ୍ରା କଳାକାରଙ୍କର ବି ବାଇଟ୍ ନେଇଛୁ। ବହୁତ ଜାଗାରେ କହିଛନ୍ତି, ଆ ପାଇଁ ମାଲିକ ଆଉ କମିଟି ହିଁ ଦାୟୀ, ଆମେ ଆଜ୍ଞା କିଛି ନୁହଁ, ଆମେ ତ ମୂଲିଆ ଲୋକ, କାମ କରୁଛୁ, ଅଭିନୟ କରୁଛୁ, ପଇସା ପାଉଛୁ। ତେଣୁ ସିଏ ତାଙ୍କର କାହାକୁ ଆଣୁଛନ୍ତି, କ'ଣ କରୁଛନ୍ତି ଆମେ ଜାଣୁ। କିନ୍ତୁ ବେଳେ ଆମେ ବି ତାଙ୍କୁ ଘୋର ବିରୋଧ ବି କରୁଛୁ ଯେ ସେ ଅଶ୍ଳୀଳ ନୃତ୍ୟକୁ ଆମେ ସପକ୍ଷ କରୁନାହୁଁ, ତାକୁ ଘୋର ନିନ୍ଦା କରୁଛୁ, ଘୋର ବିରୋଧ ବି କରୁଛୁ। ଏଇ ଯେମିତି ଖଣ୍ଡଗିରିରେ ଆଗରୁ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିମାନଙ୍କର ହେଉଥିଲା, ଗୋଟେ ବଡ଼ ମେଳା, ଓଡ଼ିଶାର ଗୋଟେ ବଡ଼ ମେଳା, ଯାତ୍ରା ମେଳା। ଏଇ ବର୍ଷ ଖଣ୍ଡଗିରିରେ ଅଶ୍ଳୀଳ ପୁରା ଘୋର ବିରୋଧ କରାଗଲା। ଠେଙ୍ଗା ବାହିନୀ ତିଆରି, ଠେଙ୍ଗା ଧରିଲେ ଯିଏ ଅଶ୍ଳୀଳ ଠେଙ୍ଗାରେ ଯାହାକୁ ଦିଶ। ସେଇଭଳି ଯଦି ଅଶ୍ଳୀଳ ନୃତ୍ୟକୁ ଆମେ ବିରୋଧ କରିବା, ଅପସଂସ୍କୃତି, କିଛି କମିଟି ମୁଖ୍ୟତଃ ହିଁ ଦାୟୀ। ଦାୟୀ ଏଇଥିପାଇଁ, ଯେଉଁ ଯାତ୍ରା ପାର୍ଟି ବଡ଼ ବଡ଼ ଏ ଗ୍ରେଡ୍ ପାର୍ଟି ଅଛି, ସେମାନେ ଏଇ ନୃତ୍ୟକୁ ଏଲାଉ କରନ୍ତି, ତାଙ୍କ ମଞ୍ଚରେ ପରିବେଷଣ କରିବା ପାଇଁ ଏଲାଉ ନାହିଁ। ଏଇ ଯେଉଁ ଛୋଟକୁଟିଆ ପାର୍ଟି କିଛି ରହିଲେ, ଏମାନଙ୍କୁ ଦେଖେଇଲେ, ଏମାନେ ପ୍ରୋଗ୍ରାମ କଲେ ଟିକେଟ୍ ବିକ୍ରି ହେବ, ନହେଲେ ପଇସା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷର ପାର୍ଟି ନେଉଛନ୍ତି ନା, ତାଙ୍କର ବହିରେ ଦମ ନାହିଁ, ଷ୍ଟାର କାଷ୍ଟର ଦମ ନାହିଁ। ତେଣୁ ଏମାନଙ୍କୁ ନେଇଗଲେ, ଏମାନଙ୍କ ହାବରେ ଦେଖିଲେ, ଏମାନେ ଛାତି, ପିଠି, ପେଟ ସବୁ ଦେଖିଲେ, ଆଉ ତେଣୁ ବେପାର ହେଲା, ସରିଲା କଥା। ଆଉ ଦର୍ଶକ କଥା କହିବାର କଥା ଯେ ଆପଣମାନେ ନୃତ୍ୟକୁ ଦେଖିବା, ନୃତ୍ୟକୁ ଭଲ ପାଇବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଅଶ୍ଳୀଳ ନୃତ୍ୟ କଥା, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନେ କ'ଣ ଅଭିନୟ ଜାଣିନାହାନ୍ତି?
ଅଭିନୟ କରିପାରିବେନି? ଅଭିନୟ କରି ନାଁ କମାଉନାହାନ୍ତି, ଅଭିନୟ କରି ପଇସା କମାଉନାହାନ୍ତି। ଯଦି ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେବି, ରାଣୀ ପଣ୍ଡା ଜଣେ କଣ୍ଟ୍ରୋଭର୍ସି କୁଇନ୍ କହିଲେ ଅତ୍ୟୁକ୍ତି ହେବନି। କଣ୍ଟ୍ରୋଭର୍ସି ନାରୀ ବା କଣ୍ଟ୍ରୋଭର୍ସି କୁଇନ୍ କୁହନ୍ତୁ। ରାଣୀ ପଣ୍ଡା ଏମିତି କ'ଣ ଅଶ୍ଳୀଳ ନୃତ୍ୟ କଲେ ଯେଉଁଟାକି ବହୁତ ଭାଇରାଲ ହେଲା? ଆପଣ ସିନେମାରେ ତ କିଛି ଜିନିଷ ଦେଖୁନାହାନ୍ତି କି? ଯେଉଁଟା ମୋବାଇଲ ଆପଣ ଦେଖୁଛନ୍ତି, ଅସୁବିଧା କି ଦେଖାଉନି ଆପଣ ଆଖି ଦେଖାଉଛି ନା ନାହିଁ? ସେମିତି ଛାତି, ପେଟି, ପିଠ ତ ସେଗୁଡ଼ାକ ସମସ୍ତେ ଆପଣ ଦେଖୁ, ସିନେମା ଦେଖୁଛନ୍ତି, ହିନ୍ଦୀରେ ଦେଖୁଛନ୍ତି, ବଙ୍ଗଳା ଦେଖୁଛନ୍ତି, ଓଡ଼ିଆରେ ବି ଦେଖୁଛନ୍ତି। ସେ କଥା ନୁହେଁ। କଥା ହେଉଛି, ଯାହା ବି ହଉ, କିଛି ଲୋକ ରାଣୀକି ବିରୋଧ କଲେ, ସେ ଅଶ୍ଳୀଳ କରୁଥିଲେ। ସେ ତ ପୁରା ସୁନା ମୁଣ୍ଡା, ସୁପର ସୁନା ମୁଣ୍ଡା। ତାଙ୍କ ପାଖରେ ମଚ୍ ମୋର ବହୁତ ଟ୍ୟାଲେଣ୍ଟ ଅଛି। ଭଲ ନାଚନ୍ତି, ଭଲ ଅଭିନୟ କରନ୍ତି, ଭଲ ସମାଜସେବୀ, ମାନେ ଭଲ ଭଲ ମୋତେ ଗୁଡ୍ ବୁକ୍ରେ, ଓଡ଼ିଶାର ଲୋକମାନଙ୍କ ପାଖରେ ରାଣୀ ପଣ୍ଡା ବହୁତ ଗୁଡ୍ ବୁକ୍ରେ ଅଛନ୍ତି। ଏଇଥିପାଇଁ because much ମୋର ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ସେ କରି ଦେଖେଇଲେ ନା ଯେ ଦେଖ, ମୁଁ ଯଦି ଅଶ୍ଳୀଳ ନାଚିକି କରୁଛି ବୋଲି ଭାବିଲେ କି କ'ଣ, ଯାହା ଗୋଟେ ପ୍ରଚାର ହେଲା କି ଗୋଟେ ପ୍ଲାନିଂ କରିଥିଲା ତାଙ୍କୁ ଫସେଇ ଦେବା ପାଇଁ କି ଯାହା ବି ହଉ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? କେତେ ଲୋକଙ୍କୁ ଦାନ କରିବା, ଖୈରାତ କରିବା, ଏଇ ଯେଉଁ କିଏ କେତେ ଧୋକା ଦେଇଛି ସେ କଥାକୁ ଖୁଲାସା କରିବା, ମାନେ ନିଶ୍ଚୟ ବଢ଼ିଆ କ୍ୟାରେକ୍ଟର ଗୋଟେ ରାଣୀ ପଣ୍ଡା। କିନ୍ତୁ ଆଉ ଯେଉଁମାନେ ରହିଲେ, ସେମାନେ ତ ଆପଣ ଚିହ୍ନିଛନ୍ତି, ସବୁ ଜାଣିଛନ୍ତି, ସେ ବେଶୀ ଘରେ ଘରେ ପରିଚିତ। ସେମାନେ ଅଭିନୟ କରନ୍ତୁ, ଅଶ୍ଳୀଳ ଭୁଲି ଯାଆନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେମାନେ ଅଶ୍ଳୀଳତା କରୁଥିବାର ଆମେ ଦେଖୁଛେ। ଏ ଦୁଇଟା କଥା ପରିପୂରକ ହେଉଛି। ଦେଖନ୍ତୁ କେମିତି ଆମେ ଦେଖୁଛେ, ସିଏ ଯଦି ଅଶ୍ଳୀଳତା କରିବେ, ଆମେ ଦେଖିବା କାହାକୁ? ମଦଟା ମାର୍କେଟରେ ବିକ୍ରି ହେଉଛି, ଲୋକ ଆଣିକି ପିଉଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି। ମଦଟା ବିକ୍ରି ବନ୍ଦ ହେଇଗଲା, କାଉଣ୍ଟର ରହିବନି, ମଦ କେଉଁଠି ଲୋକଟା ପିଇବ? ସେମିତି କଥା, ଯଦି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ବୋଲିକି ଆମେ ଦେଖୁଛନ୍ତି। ଆହୁରି ପୁଣି ଗୋଟେ କଥା, ତାକୁ ଡାକୁଛନ୍ତି କ'ଣ ପାଇଁ? ଆପଣ ଆପଣଙ୍କ ପ୍ରୋଗ୍ରାମରେ ତାଙ୍କୁ ଡାକୁଛନ୍ତି କ'ଣ ପାଇଁ? ସେ ଆପଣ ମନକୁ ପଳେଇ ଆସୁନାହାନ୍ତି, କେବେ ଆସୁଛନ୍ତି ନୁହଁ। ଆପଣ ଡାକୁଛନ୍ତି, ପଇସା ଆଡ଼ଭାନ୍ସ ଦେଉଛନ୍ତି, ପୁଣି ବିଫୋର୍ ପେମେଣ୍ଟ କରୁଛନ୍ତି, ସବୁ ପ୍ରକ୍ରିୟା ଦେଇକି ସିଏ ପୁଣି ଷ୍ଟେଜକୁ ଆସୁଛନ୍ତି। ଦର୍ଶକ କହିବାର କଥା, ଯଦି ଜଣେ ମାନସିକ ସ୍ତରରେ ଭଲରେ ଅଶ୍ଳୀଳତାଠୁ ଦୂରରେ ରହିବା ଦରକାର, ଭଲ ଅଭିନୟ ମୁଁ କରିବି, ଯେମିତି ଦେଖିଲେ I am great Rani Panda କେତେ ପୋଟେନ୍ସିଆଲ, କେତେ ସୁନ୍ଦର ନିଶ୍ଚୟ ଅଭିନୟ କରନ୍ତି, ବଢ଼ିଆ ସେ କରନ୍ତି, ଭଲ ନାଚନ୍ତି, ମୁଁ ସେଇଭଳି ହେବି, ମୁଁ ସେଇଭଳି ଟ୍ୟାଲେଣ୍ଟେଡ଼ ହେବି ଯେ ମୋ ଅଙ୍ଗ ପ୍ରଦର୍ଶନ କରିଦେଲି। କିଛି ତ ଟୋକା ଅଛନ୍ତି, ଲୋକ ଅଛନ୍ତି, ତାଙ୍କ ସେ କିଛି କଳା ବୁଝନ୍ତି, ନାଚ ଭଲ ଲାଗେ, ଖାଲି ଏଇଟା ଦେଖିବି କେମିତି, ସେଇଟା କେମିତି ଦେଖିବି, ତାଙ୍କ ଫୋକସ୍ ଥାଏ ସେଇଆକୁ। ଯେମିତି ଗୋଟେ କ୍ୟାମେରାର ଫୋକସ୍ ରହେ, ସେମିତି ତାଙ୍କର ଆଖିରେ ଫୋକସ୍ ଥାଏ ସେଇ ଜାଗାଟାକୁ। ସୁଧୁରି ଯିବା, ସୁଧୁରି ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ୍ କେମିତି ଲାଗିଲା ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ସୁନ୍ଦର ଟପିକ୍ ନେଇ। ତ ସେତେବେଳେ ବିଦା ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home.